ଖାଇଏ।
କହ।
ମୁଇଁ ନୂଆ ପେଟା ପିନ୍ଧେ। ଏନ୍ତା ଦିଶୁଛେ, ଏନ୍ତା ଦିଶୁଛେ। ଏନ୍ତା ଲାଇକ୍ କରବ,
ସେୟାର କରବ, ସବସ୍କ୍ରାଇବ କରବ।
ସବସ୍କ୍ରାଇବ କରବ, ସବସ୍କ୍ରାଇବ କରବ।
Bye bye.
Bye bye.
Hello friends, Om ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହଉଛେ ନୁଆଖାଇ। ହ୍ୟାପି ନୁଆଖାଇ। ଆପଣ ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ନୂଆଖାଇର ଅଭିନନ୍ଦନ। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ଛାଣୁଛେ। ଆଉ ଏଇଟା ଭାତ ନୂଆ ସମସ୍ତଙ୍କର ଲାଗି ଭାତ ବନା ହଉଛେ। ଆପଣମାନେ ଦେଖିଲେ ସେ ମିନି ଛୁଆ କେତେ ବଢ଼ିଆ କଥା କହିଲେ ଯେ। ଆପଣମାନଙ୍କୁ ଭଲ ଲାଗବା ତ ଲାଇକ୍ କରିବେ। ଆଉ ଦେଖୁନ୍, ଏଇଟା ଭାତ ହେଇଗଲା। ତାପରେ ଏଇଟା ମୋର୍ ବବା ଶ୍ୱଶୁର ଘରକେ ମୋର୍ ଝିଆରୀ ଯାଇକରି ଏଇଟା ଭିଡ଼ିଓ ବନାଲା। ଆଉ ସେନ ପିଠା ମଡ଼ା ସବୁ ବନଉଥିଲେ। ଦେଖୁନ୍, ସବୁ ମିଶିକରି ପିଠା ମଡ଼ା ବରା ଏଇଟା ଭଗବାନର ପୂଜାର ଲାଗି ସବୁ ବନା ହଉଛେ। ଆଉ ଆମର୍ ଘରେ ଆମେ ଭାତ ତୁନ୍ ତରକାରୀ ସବୁ ରାନ୍ଧୁଛୁ। ଆଉ ଏଇଟା ଦେଖୁନ୍, ଆମର ଦେବତା, ଆମେ ଇନ ପୂଜା କରସୁଁ। ମଙ୍ଗଳବାର ନୂଆଖାଇ ସବୁ ଇନ କରାହେସି। ଏଇଟା ମୋର୍ ବଡ଼ ବାପା ଘର, ମାନେ ବବା ଶ୍ୱଶୁର ଘରର ଘରେ। ଆଉ ଏଇଟା ହଉଛି ମୋର୍ ମାଉସୀ। ଆଉ ଦେଖୁନ୍, ମୋର୍ ମାଉସୀ ମାନେ ମୋର୍ ମାଉସୀ ବଡ଼ ମା ଶାଶ୍ ହେ, ମୋର୍ ନିଜର ମାଉସୀ ହେ, ମୋର୍ ମାର ବୁହେନ୍ ହେ। ଆଉ ଦେଖୁନ୍, ଏଇଟା ଭଗବାନ ଆମର୍ ମାଉସୀ ଇନ ମୋର୍ ବଡ଼ ମା ଶାଶ୍ ହେଇଛେ। ଆଉ ଏଇଟା ଦେଖୁନ୍, ବରା କାଣା କାଣା ନୂଆଖାଇରେ ବନା ହେଇଥିଲା। ଦେଖୁନ୍, ଏଇଟା ହଉଛି କ୍ଷୀରି। ଆଉ ଏଇଟା ମୋର୍ ଝିଆରୀ ସବୁ ଭିଡ଼ିଓ ବନଉଛେ। ଆଉ କେତେ କେତେ ବନେଇଥିଲୁ ଯେ ଦେଖୁନ୍, ଆମେ ସବୁ ବହୁତ ଲୋକ ମିଶିକରି ଖାଏସୁଁ ନା। ଏ ଦେଖ, ଏଇଟା ହଉଛି ପିଠା, ଏଇଟା ଭଗବାନଙ୍କର ଫୁଲ। ଆଉ ଇନ ସବୁ ପୂଜା ସାମାନ ଏଇଟା ବହରା ହଉଛେ। ଏଇଟା କରୁଛନ୍ ମୋର୍ ଶାଶ୍। ଆଉ ଏଇଟା ଦେଖୁନ୍, ସବୁ ବାହାର କରିଛନ୍ ମଡ଼ା। ଏଇଟା ପୂଜାର ଲାଗି ବହରା ହେଇଛେ, ଅଧା ବନା ହଉଛେ ତାଲି। ଆଉ ଏଇଟା ଦେଖୁନ୍, ଏଇଟା ଭାତ। ଆମେ ଭାତ ତୁନ୍ ସବୁ ରାନ୍ଧିଲା ପରେ ମୁଇଁ ଭିଡ଼ିଓ ଏଇଟା କର ବୋଇଲି ଯେ କରିଛେ ଭାତ। ଏଇଟା ହଉଛି ତରକାରୀ। ଆଉ ଏଇଟା ହଉଛି ଦାଏଲ୍, ମୁଗ ଦାଏଲ୍ ଏ। ଦେଖୁନ୍, ଆଉ ଏଇଟା ହଉଛି ଆମିଲ। ଆଉ ବି କାଣା କାଣା କରବାର୍ ଇଚ୍ଛା ଥିଲା, ବାକି ଟାଇମ୍ ନାଇଁ ଥାଇନ। ଆରୁ ଏଇଟା ହଉଛି ସବୁ ଭଜା, ସବୁ ପନିପରିବାକେ ମିଶେଇକରି ଭଜା ବନା ହେଇଛେ, ଆଲୁ, ସାରୁ, ପୋଟଳ, ବାଇଗଣ ସବୁ। ଆଉ ଏଇଟା ହଉଛି ମାଖନ୍ ଶାଗ୍। ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ହ୍ୟାପି ନୂଆଖାଇ। ଆଜି ହଉଛେ ନୂଆଖାଇ। ଆପଣମାନେ କେନ୍ତା ଖାଇଲେ ମୋତେ କହିବେ। ଆଉ ସଭେ ଆମର ଘରେ ବାବା ଘରକେ ଗଲେନ ନୂଆ ଖାଇବାର୍ ଲାଗି। ଆଉ ମୁଇଁ କରୁଥିଲି ଏଇଟା ଘରେ ପୂଜା। ପୂଜା କରି ସାରିଲି, ମୁଇଁ ବି ଇହାଦେ ଯିମି ସେନ୍କେ। ଆଉ ଚାଲନ୍ ଫିର୍ ମୁଇଁ ସେନ୍କେ ଯାଉଛେ, ଆପଣମାନଙ୍କୁ ଦେଖାମି ଆମେ କେନ୍ତା ନୂଆ ଖାଇସୁଁ ଯେ। ଆଉ ଏଇଟା ଦେଖୁନ୍, ସମସ୍ତେ ବସିଛନ୍ ଏଇଟା ନୂଆ ଖାଇବାର୍ ଲାଗି। ଆଉ ନୂଆ ନି ବାହାର କରାବାର୍ ତାଲି, ନୂଆ ବାହାର କରାବେ। ଆଉ ଏଇଟା ସମସ୍ତେ ମିଶିକରି ଖାଇବେ, ଏଇଟା ବସିଛନ୍। ଆଉ ଏଇଟା ମୋର୍ ମାଉସୀ ଦେବା, ମାନେ ମୋର୍ ବଡ଼ ମା ଶାଶ୍ ଦେବା ସମସ୍ତଙ୍କୁ ନୂଆ। ଆଉ ଆମେ ଏଇଟା ସବୁ ମେହେଜି ମାନେ ବାହାରେ ଅଛୁ, ଆଉ ପିଲାମାନେ ସବୁ ଘରେ ବସିଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ମୋର କାକି ଶାଶ୍, ଏଇଟା ଗୋଟେ ମୋର କାକି ଶାଶ୍, ଏଇଟା ମୋର ନାନୀ ମାନେ ମୋର ଦେରେନ୍। ଆଉ ଏଇଟା ଦଉଛନ୍ ମୋର ମାଉସୀ ଦଉଛେ ଏଇଟା ସବକେ ନୂଆ ଚୂଡ଼ା। ଆଉ ସମସ୍ତେ ଆନଛନ୍। ଏଇଟା ସବୁ ମୋର ଦେଢ଼ ଶ୍ୱଶୁର ତିନିଟା ଯେନ୍ ବସିଛନ୍। ଆଉ ଏଇଟା ଦେଖୁନ୍, ଆମେ ବାହାରେ ସବୁ ବସିଛୁ। ଏଇଟା ଗୋଟେ ମୋର କାକି ଶାଶ୍। ତାପରେ ଏଇଟା ମୋର ଦେଖୁନ୍, ଏଇଟା ସମସ୍ତଙ୍କୁ ଦେଇ ଦେଇ କରି ବାହାରକେ ଆସୁଛେ। ଆଉ ଏଇଟା ଦେଖୁନ୍, ସବୁ ଛୁଆ ପିଲାମାନେ ବସିଛନ୍। ଏଇଟା ଗୋଟେ ମୋର ପୁତୁରା, ଏଇଟା ଯେନ୍ ବାଟେ ବାଟେ ବସିଛେ। ଆଉ ଏଇଟା ସବୁ ଖାଉଛନ୍। ଆଉ ଏଇ ତରାଡ଼େ ଏଇଟା ଗୋଟେ ମୋର୍ ଭାଇ ବି ଲାଗ୍ବା, ମୋର୍ ଦିଅର୍ ବି ଏ। ଆଉ ଏଇଟା ଗୋଟେ ମୋର୍ କାକା ଶ୍ୱଶୁର ଏ। ଆଉ ତାପରେ ଏଇଟା ଆମକୁ ମାନଙ୍କୁ ଦେବେ। ଏଇଟା ମୋର୍ ଶାଶ୍। ଆଉ।
ଏଇଟା ମୋର କାକି ଶାଶ, ଆଉ ଏଇଟା ମୋର ଦେରେନ୍ ଏ, ମୋର ଦେରେନ୍ ବି ଏ, ମୋର ନାନୀ ବି ଏ। ଏଇଟା ଗୋଟେ ମୋର କାକି ଶାଶ ଏ, ଆଉ ଏଇଟା ଗୋଟେ ମୋର କାକି ଶାଶ ଏ, ଆଉ ଏଇଟା ମୁଇଁ ଏ, ଆଉ ଏଇଟା ମୋର ଦେରେନ୍ ଏଇଟା ଗୋଟିଏ। ଆଉ ସମସ୍ତଙ୍କୁ ଦେଇ ସାରିଲୁ। ତାପରେ ମୋର ଝିଆରୀ ନଉଛେ ଆଉ ସେ କହୁଛେ, ତୋତେ ମୁଇଁ ଦେମି ଆନ୍, ତୋତେ ଭିଡ଼ିଓ ବନାମି ବୋଲଛେ। ଆଉ ଏଇଟା ମୋର ମାଉସୀକେ ସେ ଦେବା ଆଉ ସେ ଭିଡ଼ିଓ ବନାବା। ଆଉ ଇହାଦେ ଏଇଟା ସବୁ ନୂଆ ମାନେ ଖାଇସାରିଲେ ଆଉ ଜୁହାର ବିହାର ମାନେ କରାକରି ହେବେ। ଆଉ ଦେଖୁନ୍ କେତେ ଲୋକ୍ ଆମେ ଖାଉଛୁ ଯେ ଏଇଥର ଦୁଇ ଲୋକ୍ କମି ଯାଇଛନ୍। ସେ ମୋର୍ କାକି ଶାଶ ଘରର୍, ତାକର୍ ଘରର୍ ସେ ଦିଦି ଆଉ ତାଙ୍କର୍ ହଜବେଣ୍ଡ କରି କରୋନାରେ ଯେନ୍ ହେଲା ହେତେ ଟାଇମ୍ରେ ଖରାପ ହେଇଯାଇଛନ୍, ନାହେଲେ ସେ ଦୁଇ ଜଣ ବି ଥିସନ୍ ଆଉ ଭଲ୍ ଲାଗ୍ସି। ଏଇଥର ତାକର୍ କମି ତ ଥିଲା, ବାକି କାଁ କର୍ମା, ଭଗବାନ ଆଗେ ଆମେ କାଁ କରିପାର୍ମା। ଆଉ ଏଇଟା ଦେଖୁନ୍, ସବେ ଜୁହାର ବିହାର ହଉଛନ୍। ସେ କାକା ନା ଯେନ୍ ଖରାପ ହେଇଗଲେ, ସେ ବି ଭଲଟେ, ସେ ବି ଛୁଆର ବାପା ସେମାନେ, ଆଉ ସେମାନେ ବି ବହୁତ ବଢ଼ିଆ ଇନ ମିଶିଥିତେ। ଇହାଦେ ତାକର୍ କମି ତ ବହୁତ ଲାଗୁଛେ, ସୋର୍ ବି ଲାଗୁଛେ। ବାକି ଭଗବାନ ତାକର୍ ଆତ୍ମାକେ ଶାନ୍ତି ଦଉନ୍ ଆଉ ତାକର୍ ପରିବାର ଭଲରେ ଥାଉନ୍, ଆଜି ମୁଇଁ ଭଗବାନ ପାଖେ କହୁଛେ କି। ଆଉ ଦେଖୁନ୍, ଏଇଟା ସମସ୍ତେ ଜୁହାର ବିହାର ହଉଛନ୍। ମୁଇଁ ନି ଯିବା ତେଲ୍ ମୁଇଁ ଯାଉଛେ ଜୁହାର କରି। ଆଉ ଦେଖୁନ୍, ଏଇଟା ସମସ୍ତେ ମୋର୍ ଦେଢ଼ ଶ୍ୱଶୁର ମାନେ ସବୁ ଥିସନ୍ ବେଲେ ଭଟ୍ ସେ ଢୁକବାର୍ ଲାଗି ଅସୁବିଧା ହେସି ମତେ। ଆଉ ଏଇଟା ମୁଇଁ ଯାଉଛେଁ। ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ଆସୁଛନ୍, ପ୍ୟାଣ୍ଟ ସାର୍ଟ କିଛି ନାଇଁ ପିନ୍ଧି, ଖାଲି ଗେଞ୍ଜିଟେ ପିନ୍ଧିଛନ୍, ଗରମ ଲାଗୁଛେ ବୋଲିକରି, ପଛେ ପିନ୍ଧମା ବେଲେ। ଆଉ ଏଇଟା ଦେଖୁନ୍, ମୋର୍ ଦେଢ଼ ଶ୍ୱଶୁର ଏଇଟା ଗୋଟେ ବସିଛନ୍। ଏଇଟା ମୋର୍ ଶ୍ୱଶୁର ଆଉଛନ୍। ଦେଖୁନ୍, ମୋର୍ ଶ୍ୱଶୁରକେ ଏଇଟା ମୁଇଁ ଜୁହାର କରୁଛେଁ। ତାପରେ ଏଇଟା ମୋର୍ ଦେଢ଼ ଶ୍ୱଶୁର ମାନେ ତିନିଟା ବସିଛନ୍। ଦେଖୁନ୍, ତିନିଟାକେ ଏକେ ସାରି ମୁଇଁ ଜୁହାର କରିଦେଲି। ଆଉ ତାପରେ ମୁଇଁ ଏଇଟା ଆଇମି ଇଆଡ଼େ। ଆଉ ସବ୍ ଗୁଟେ ଗୁଟେ କରି ଯାଉଛନ୍। ଇମାନେ କାକିର ହଜବେଣ୍ଡ ଖରାପ ହେଇଯାଇଛନ୍। ତାପରେ ଜୁହାର ବିହାର ହେଇ ସାରିଲା ପରେ ଏଇଟା ଆମେ ପଲେଇ ଆସିଲୁ ଆମର୍ ଘରକେ ଖାଇବାର୍ ଲାଗି। ଆମର୍ ଘରେ ଖାନା ପିନା, ଆମର୍ ଘରେ ଭାତ ରନ୍ଧା ହେଇଥିଲା ନା, ବେଲେ ଇନ ଖାନା ପିନା କରବେ, ହେଥିର ଲାଗି ଏଇଟା ସଭେ ଆସୁଛନ୍ ଖାଇବାର୍ ଲାଗି। ଆଉ ଇହାଚୁନ୍ ଏଇଟା ସେନର୍ ଯେନ୍ ଭାତ ତୁନ୍ ତରକାରୀ, ମଡ଼ା ପିଠା, ଖିରି ବନା ହେଇଥିଲା ବେଲେ ସେଟା ଧରିକରି ଆମର୍ ଘରକେ ଆଇମୁ। ଆଉ ଆମର୍ ଘରେ ଭାତ ତୁନ୍ ସବୁ ଥିଲା, ଇନ ଖାଇବେ। ଏଇଟା ଗୋଟେ ମୋର୍ ଦେଢ଼ ଶ୍ୱଶୁର, ଏଇଟା ଗୋଟେ ମୋର୍ ଦେଢ଼ ଶ୍ୱଶୁର। ଆଉ ଏଇଟା ଆସୁଛନ୍ ମୋର୍ ହଜବେଣ୍ଡ ହାଫ୍ ପ୍ୟାଣ୍ଟ ପିନ୍ଧିକରି। ଆଉ ଦେଖୁନ୍, ଯାଉଛନ୍ ଖାଇବାର୍ ଲାଗି। ଆଉ ଏଇଟା ସେ ନିନି ଛୁଆ ଦେଖୁନ୍, ଯେନ୍ କଥା କହୁଥିଲେ ଯେ, ତାକର୍ ନାଁ ହଉଛେ ମନୀଷା। ଆଉ ଦେଖୁନ୍, ଏଇଟା ସମସ୍ତେ ଠିଆ ହେଇଛୁ, ଇହାଦେ ନେଇକରି ଯିମୁ ଆମେ। ଦେଖୁନ୍, ବାହାର କରି ଆନଲୁ ପିଠା ମଡ଼ା ସବୁ, ଏଇଟା ଖିରି ଯେନ୍ ସେ ପୂଜା ସାମାନ ଲାଗି ଜାଣା ଜାଣା ବନା ହେଇଥିଲା ସବୁ ସେନ କରି ସାରିଲା ପରେ ଆମର୍ ଘରକେ ଆନଲୁ, ତାପରେ ବାଣ୍ଟି ବୁଣ୍ଟା କରି ଖାଇବାର୍ ଲାଗି। ଆଉ ଆପଣମାନେ କେନ୍ତା କେନ୍ତା କରି ନୂଆ ଖାଇସନ୍ ଯେ ଆପଣମାନେ ବତାବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆମର ନୂଆଖାଇ ଆମର ଦେଖିଲେ କେଡ଼େ ପରିବାର ଏ। ଆଉ ଏଇଟା ଦେଖୁନ୍, ବସିଛନ୍ ସମସ୍ତେ, ଇହାଦେ ଭାତ ଦେଲେ ସବେ ଖାଇବେ ଆଉ ବହୁତ ମଜା ଲାଗ୍ସି। ଆମେ 2 ଦିନ ଏଇଟା ଖାଏମୁ, ଆଉ ବାସି ତିଆସି ମିଶେଇକି କରି ଖାଏମୁ ଆଉ ବହୁତ ମଜା ଲାଗ୍ସି, ମାଛ ମାଂସ କରିକରି ଖାଏମୁ। ଆଉ ଦେଖୁନ୍, ଏଇଟା ବସିଛନ୍, ସେଟା ମୋର୍ କକା ଶ୍ୱଶୁର। ଆଉ ଏଇଟା ସବୁ ଛୁଆମାନେ ବସିଛନ୍ ଇ ଘରେ, ଆଉ ସିଆଡ଼େ ଆଉ ଗୋଟେ ଘରେ ବଡ଼ ଲୋକମାନେ ବସିଛନ୍। ଏଇଟା ସବୁ ଛୋଟ ଛୋଟ ଛୁଆମାନେ ବସିଛନ୍ ଆଉ ଖାଉଛନ୍। ଆଉ ଆମର୍ ଘରେ ତ ଜାଗା ସାନ୍ ଅଛି ନା, ହେଥିର ଲାଗି କୁଚା ପିଲା ହେଇକରି ବସବାର୍ ପଡ଼୍ସି, ବେଶୀ ବଡ଼ ବଡ଼ ଘର୍ ନାଇଁ ସେ ବୋଲିକରି। ଇନ ଦୁଇଟା ସେନ ଦୁଇଟା ବସି ବସିକରି ଖାଉଛନ୍ ଇନ। ଆଉ ଏଇଟା ଦେଖୁନ୍, ଇତାକେ ଜାଗା ନାଇଁ ହେଲା ବେଲେ ବିଚରା ବାହାରେ ମୁଇଁ ବସିକରି ଖାଇମି ବୋଲଛି ଆର୍ ଖାଉଛି ଏକଲା। ଆଉ ଏଇଟା ସବୁ ଆଜିର, ଆଉ ଏଇଟା ଥିଲା ଆଜିର ଆମର ନୂଆଖାଇର ଖାନା ଖଜାନା। ଦେଖୁନ୍, ସବୁ ପ୍ରକାର ତୁନ୍ ରାନ୍ଧିଛୁ ଆମେ। ଆଉ ସମସ୍ତେ ଏଇଟା ବସିଛନ୍, ମୋର୍ ଶାଶ୍ ମାନେ ଖାଉଛନ୍। ଆର୍ ଦେଖୁନ୍, ଏଇଟା ମୋର୍ ମାଉସୀ ଶାଶ୍, ତାପରେ ଆଉ ମୋର୍ କାକି ଶାଶ୍, ସେଟା ମାନେ ସମସ୍ତେ ତାପରେ ଆସିବେ ଆଉ ଏଇଟା ବସିକରି ଖାଇବେ ସମସ୍ତେ। ଇହାଚୁନୁ ଏଇଟା ବସଲେ। ଆଉ ଏଇଟା ଥିଲା ଆମର ସବୁ ତୁନ୍ ତରକାରୀ।
ଆଉ ଆଶା କରୁଛେଁ ଆପଣମାନକେ ମୋର ନୁଆଁଖାଇର ଭିଡ଼ିଓ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗ୍ବା ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଠିକ୍ ଅଛେ, ରଖୁଛେ। ହ୍ୟାପି ନୁଆଁଖାଇ।